ନେପାଳ ବାଟ ଦେଇ ଫେରାର ହେବା ଚକ୍କରରେ ଥିଲା ମୁସେବାଲାଙ୍କ ହତ୍ୟାକାରୀ। ହେଲେ ସୂଚନା ପାଇ ପଶ୍ଚିମବଙ୍ଗ ନେପାଳ ସୀମାରେ ମାଡ଼ି ବସିଲା ପୋଲିସ। ପଞ୍ଜାବୀ ସିଙ୍ଗର ସିନ୍ଧୁ ମୁସେବାଲାଙ୍କୁ ଗୁଳି କରି ହତ୍ୟା କରିଥିବା ସୁଟର ଦୀପକ ମୁଣ୍ଡେ ଏବଂ ତାଙ୍କ ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଦୀପକ ନିଜ ଦୁଇ ସହଯୋଗୀ କପିଲ ପଣ୍ଡିତ ଓ ରାଜେନ୍ଦ୍ର ଜୋକର ସହ ଦୁବାଇ ଫେରାର ହେବା ପାଇଁ ଯୋଜନା ଚଳାଇଥିଲେ। ଗୋଲ୍ଡି ବ୍ରାର ସେମାନଙ୍କୁ ନକଲି ପାସପୋର୍ଟ ଦେଇ ଦୁବାଇ ଫେରାର କରିଥାନ୍ତା। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଥିଲା, ଗୋଲ୍ଡି ବ୍ରାର କାନାଡାରେ ବସି ସିଦ୍ଧୁ ମୁସେବାଲାଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିଲା। ଗ୍ୟାଙ୍ଗଷ୍ଟରଙ୍କ ନେଟୱାର୍କ ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ, ହରିୟାଣା ସମେତ କିଛି ରାଜ୍ୟରେ ରହିଥିବା ସୂଚନା ମିଳିଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଏହି ସୁଟରଙ୍କୁ ଗିରଫ କରିବାରେ ସାହାଯ୍ୟ କରିଥିଲା। ଏହାସହ ଆଉ ଏକ ବଡ଼ କଥା ସାମ୍ନାକୁ ଆସିଛି। ଟାର୍ଗେଟରେ ଥିଲେ ସୁପରଷ୍ଟାର ସଲମାନ ଖାନ। ହତ୍ୟା ପାଇଁ ଯୋଜନା କରିଥିଲେ ଲରେନ୍ସ। ଏନ୍ଆଇଏ ସୂଚନା ଅନୁଯାୟୀ ଜଣାପଡ଼ିଛି ଯେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ଚାଲିଥିଲା ଷଡ଼ଯନ୍ତ୍ର। ଯେଉଁଭଳି ଭାବେ ସିନ୍ଧୁ ମୁସେବାଲାଙ୍କୁ ହତ୍ୟା କରାଯାଇଥିଲା, ଠିକ୍ ସେହିପରି ଭାବେ ସୁପରଷ୍ଟାର ସଲମାନ ଖାନଙ୍କୁ ମଧ୍ୟ ମାରିବା ପାଇଁ ଯୋଜନା କରାଯାଉଥିଲା। କେବଳ ସେତିକି ନୁହେଁ, ଗିରଫ ହୋଇଥିବା କପିଲ ପଣ୍ଡିତ ଖୁବ୍ ଦିନ ଧରି ମୁମ୍ବାଇରେ ଯୋଜନା କରୁଥିଲା। ତେବେ ଏହି ଷଡ଼ଯନ୍ତ୍ରକୁ ନେଇ ତଦନ୍ତ କରୁଛି ପଞ୍ଜାବ ପୋଲିସ। ତେବେ ଆବଶ୍ୟକ ହେଲେ ମୁମ୍ବାଇ ଯାଇ ଘଟଣାର ତଦନ୍ତ କରିବ Punjab police. Bureau report, Sambad digital.